ହାତୀ ଘଉଡ଼ାଇବା ବୋମା ଫୁଟି ବନ କର୍ମଚାରୀ ଆହତ। ଏଭଳି ଘଟଣା ଘଟିଛି ଢେଙ୍କାନାଳରେ। ଢେଙ୍କାନାଳର ରଥଗଡ଼ା ନିକଟ ପୁରାତନ ବନ ଅଧିକାରୀ ଅଫିସର ଏକ ଘରେ ହାତୀ ଘଉଡ଼ାଇବା ପାଇଁ ବୋମା ରଖାଯାଇଥିଲା। ପରେ ଏହା ବିସ୍ଫୋରଣ ହୋଇ ଜଣେ କର୍ମଚାରୀ ସୁଜିତ ସାମଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଆମେ ଏଠି ପହଞ୍ଚିକି ତଦନ୍ତ ଜଷ୍ଟ ଆରମ୍ଭ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍କି ଡକେଇଛୁ, ବମ୍ ସ୍କ୍ୱାଡ଼କୁ ଡକେଇଛୁ। କାରଣ ପ୍ରଥମରେ ଯେଉଁ ହଲ୍ଲା ହେଲା ଯେ ଏଇଟା ଗ୍ୟାସ୍ ଫାଟିକି ହେଇଛି, ତା ନୁହଁ। ଏଠି କିଛି ମାନେ ତାଙ୍କର ଯେଉଁ ହାତୀ ଘୋଡ଼େଇବାର ଯେଉଁ ବମ୍, ସେ ଆମେ ସନ୍ଦେହ କରୁଛୁ। ତେଣୁ ତାକୁ ତଦନ୍ତ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼କୁ ଡକେଇଛୁ। ବହୁତ ଶୀଘ୍ର ଜଣାପଡ଼ିଯିବ କେଉଁ କାରଣରୁ ଏଭଳି ଦୁର୍ଘଟଣାଟା ଘଟିଛି।
ଆମେ ଦୋକାନ ଆଗରେ ଠିଆ ହେଇଥିଲୁ। ହଠାତ୍ ସାଉଣ୍ଡ ଆବାଜ ଆସିଲା ଗୋଟେ। ଦେଖିଲା ବେଳକୁ ଗଛଟା ହଲିକି ତା ପଛପଟୁ ଧୂଆଁ ବାହାରୁଛି। ତାପରେ ଦେଖିଲୁ ଯେ ଆଜବେଷ୍ଟ ପୁରା ଉଠିକି ଆସିକି ରାସ୍ତା ଉପରେ ପଡ଼ିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରଟି ମଧ୍ୟ ନଷ୍ଟ ହୋଇଯାଇଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଯେଉଁ କର୍ମଚାରୀ ସୁଜିତ ସାମଲ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆଜି ବିସ୍ଫୋରଣଟି ଘଟିଛି ଦିନ 10:30ରୁ 11ଟା ସମୟର ଘଟଣା ଇଏ। ଆମର ଢେଙ୍କାନାଳ ରଥଗଡ଼ା ନିକଟରେ ଥିବା ପୁରୁଣା ଫରେଷ୍ଟ ରେଞ୍ଜ କର୍ମ ଅଫିସରେ ଏଇ ଘଟଣା ଦୁର୍ଘଟଣାଟି ହେଇଛି। ସେଠି ତାଙ୍କର କ୍ୱାର୍ଟର ଭିତରେ ସବୁ ରଖାଯାଇଛି ଯୋଉ ହାତୀ ଘୋଡ଼େଇବା ପାଇଁ ବମ୍ ସବୁ, ବୋମାକୁ ରଖାଯାଇଛି ବସ୍ତା ଭିତରେ। ତ ଏଇ ସୁଜିତ ସାମଲ ଯୋଉ ବନ କର୍ମଚାରୀ, ସେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଠି କିଛି ତାଙ୍କର ସବୁ ଚୌକି ସବୁ ରହିଥିଲା। ସେ ଚୌକି ଗୁଡ଼ିକୁ ତାକୁ ସାଇଜ କରି ରଖିବା ପାଇଁ, ତ ସେ ଚୌକି ଯୋଉ ରଖୁଥିଲେ, ଥାକ ମାରି ରଖୁଥିଲେ, ସେ ଚୌକି ଥାକଟି ଗଳି ପଡିଲା ସେ ବୋମା ବସ୍ତା ଉପରେ, ଯାହାଫଳରେ କି ବିସ୍ଫୋରଣ ଘଟିଲା। ଏବଂ ବିସ୍ଫୋରଣ ଘଟିବା ଫଳରେ ସୁଜିତ ସାମଲଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡିଛି। ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି, ପେଟରେ ମଧ୍ୟ ଗୁରୁତର ଆଘାତ ଲାଗିଛି, ଯାହାଫଳରେ କି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ଫରେନ୍ସିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସେ ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଯେ ପାଖରେ ଗୋଟିଏ ବୁଲେଟ ମୋଟର ସାଇକେଲ ତାର ଟ୍ୟାଙ୍କି ସହ ପୁରା ସାମ୍ନା ପଟ ପୁରା ନଷ୍ଟ ହୋଇଯାଇଥିବା ସହିତ
ଅମ୍ବିକା, ଯେଉଁ ଆପଣ କହୁଥିଲେ ହାତୀ ଘଉଡ଼ାଇବା ପାଇଁ ଏ ଘରେ ଯେଉଁ ବସ୍ତାରେ ବା ଅଖା ଭିତରେ ରଖାଯାଇଥିଲା ବୋମା, ଏଥିରୁ କେତୋଟି ବୋମା ବିସ୍ଫୋରଣ ହୋଇଛି, କେତୋଟି ଅକ୍ଷତ ଅବସ୍ଥାରେ ଅଛି, ଏମିତି କିଛି ବି ସୂଚନା ଆସୁଛି କି?
ଦେଖନ୍ତୁ, ସେ ତା ଭିତରେ କେତୋଟି ବୋମା ଥିଲା ସେ ସଂକ୍ରାନ୍ତରେ ଆମେ ଯାହା ଏସିଏମ୍ କୁ ପଚାରୁଥିଲୁ, ସେ କହିଲେ ଯେ କେତୋଟି ବୋମା ଥିଲା ମୁଁ ତ ବର୍ତ୍ତମାନ କହିପାରୁନି, ତାର ଷ୍ଟକ୍ ରିପୋର୍ଟ ଦେଖିଲା ପରେ କହିପାରିବୁ। କିନ୍ତୁ ଅନୁମାନ କରାଯାଉଛି 4-5ଟିରୁ ବୋମା ନିଶ୍ଚିତ ରୂପେ ଥିଲା ଏବଂ ସବୁଗୁଡ଼ିକ ବିସ୍ଫୋରଣରେ ନଷ୍ଟ ହୋଇଯାଇଛି।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।